ଶୁଭ ସକାଳ ଦର୍ଶକ ବନ୍ଧୁ। ଗତକାଲି 35,40,000 ମାଆମାନେ ଟଙ୍କା ପାଇଯାଇଛନ୍ତି। ଯେଉଁ ମାଆମାନେ ଟଙ୍କା ପାଇନାହାନ୍ତି, ତାଙ୍କର ମନ ବହୁତ ଦୁଃଖ, ମୁଁ ଜାଣିଛି ଆଜ୍ଞା, ନିହାତି ଭାବରେ। ଯେ ଦେଖନ୍ତୁ, ଆପଣମାନେ କେମିତି ଚେକ୍ କରିବେ କାହିଁକି ଆପଣଙ୍କୁ ଟଙ୍କା ମିଳିଲା ନାହିଁ, ତା ସହିତ ଯେଉଁମାନଙ୍କୁ ବି ମିଳିଛି ସେମାନଙ୍କୁ କେଉଁ କାରଣରୁ ମିଳିଛି ଓ କାହିଁକି ମିଳିଛି ଟଙ୍କା, ସେ ବିଷୟରେ ମଧ୍ୟ ଆମେମାନେ ଆଜି କଥା ହେବା। ଆପଣଙ୍କୁ କାହିଁକି ମିଳିଲା ନାହିଁ, ଆପଣ ଆଗକୁ କ'ଣ କରିବେ, ସେ ବିଷୟରେ ମଧ୍ୟ କହିବି ଆଜ୍ଞା। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ଆପଣମାନେ ଯଦି ଆମରି ଚ୍ୟାନେଲରେ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଲାଇକ୍ ଟିକେ କରିକି ସେୟାର କରିଦେବେ ସାଙ୍ଗମାନଙ୍କ ପାଖକୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଭଲ ଲାଗିଲେ କରିବେ, ନହେଲେ ମୁଁ ଜବରଦସ୍ତି କରୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଜ୍ଞା। ଯେ ଦେଖନ୍ତୁ, କେଉଁମାନେ ପାଇଲେ ଟଙ୍କା, ପ୍ରଥମେ ଏଇ ବିଷୟରେ ଆମେମାନେ କଥା ହେଉ ଆଜ୍ଞା। କାଲିକାର କଥା ଯେଉଁ ଆମେ କହୁଛେ ଯେ କେଉଁଥିପାଇଁ ଟଙ୍କା ସେମାନେ ପାଇଲେ, ପ୍ରଥମ 1 ନମ୍ବର କାରଣ ହେଲା ତାଙ୍କର ଡିବିଟି ଆକ୍ଟିଭ୍ ଥିଲା। ଠିକ୍ ଅଛି ଆଜ୍ଞା। 2 ନମ୍ବର ଜିନିଷ ହେଲା ଆଜ୍ଞା, ସୁଭଦ୍ରା ଷ୍ଟାଟସ୍ କମ୍ପ୍ଲିଟ୍ ଥିଲା। ଆପଣମାନଙ୍କର ସୁଭଦ୍ରା ଷ୍ଟାଟସ୍ କମ୍ପ୍ଲିଟ୍ ଥିଲା, ଯେଉଁଟାକି ଆପ୍ରୁଭାଲ୍ ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଥିଲା, ପ୍ରାୟଲି ସେହି ମାଆମାନେ ହିଁ ଟଙ୍କା ପାଇଛନ୍ତି। ମୁଁ ଭଲ ଭାବରେ ଭେରିଫିକେସନ୍ କରିଛି ଆଜ୍ଞା, ଭଲ ଭାବରେ କରିଛି। ଯେଉଁ ଯେଉଁ ଯେତେ ଜଣଙ୍କର ଆପ୍ଲାଏ ମୁଁ କରିଥିଲି, ତାଙ୍କର ସମସ୍ତଙ୍କର ମୁଁ ଭଲ ଭାବରେ ଦେଖିଛି, ଟିପିକି ରଖିଛି। ଅନ୍ୟମାନଙ୍କର ଯଦି କହିବି ଠିକ୍ ହେବ ନାହିଁ। ଆମ ସାହିରେ କିମ୍ବା ଆମ ଗାଁରେ ଯେତେ ମହିଳାମାନଙ୍କର ମୁଁ ଆପ୍ଲାଏ କରିଛି, ତାଙ୍କର ମୁଁ ଷ୍ଟାଟସ୍ ମଝିରେ ମୁଁ ଚେକ୍ କରିଥିଲି। ଆଜି ତ ଆଉ ଷ୍ଟାଟସ୍ ଚେକ୍ କରି ହେଉନାହିଁ। ମଝିରେ ମୁଁ ଚେକ୍ କରିଥିଲି, ଦେଖିଥିଲି ଯେ ତାଙ୍କର ଅଣ୍ଡର ପ୍ରୋସେସ୍ ଥିଲା ଆଉ ସେମାନେ ଟଙ୍କା ଆଜି ପାଇଯାଇଛନ୍ତି। ମେସେଜ୍ ମଧ୍ୟ ତାଙ୍କ ପାଖକୁ ଆସିଛି। ଇଏ ଗଲା 2 ନମ୍ବର ଜିନିଷ ଆଜ୍ଞା, ସୁଭଦ୍ରା ଷ୍ଟାଟସ୍ କମ୍ପ୍ଲିଟ୍ ଥିବା ନିହାତି ଦରକାର। 3 ନମ୍ବର ଜିନିଷ ଆଜ୍ଞା, ପ୍ରଥମେ ପ୍ରାୟୋରିଟି ଦେଉଛନ୍ତି ରାସନଧାରୀ ମାଆମାନଙ୍କୁ। ରାସନ କାର୍ଡ଼ଧାରୀ ମାଆମାନଙ୍କୁ ପ୍ରଥମେ ପ୍ରାୟୋରିଟି ଏବେ ଦିଆଯାଉଛି। ଯେଉଁ ମାଆମାନଙ୍କ ନାଁରେ ରାସନ କାର୍ଡ଼ ଅଛି, ସେହି ମାଆମାନଙ୍କୁ ଦିଆଯାଉଛି ଆଜ୍ଞା। ଏଇ ତିନିଟି ଜିନିଷ, ଏଇ ତିନୋଟି ଜିନିଷ ଯଦି ଠିକ୍ ଅଛି ଆପଣଙ୍କର, ତାହେଲେ ନିହାତି ଭାବରେ ଆପଣଙ୍କୁ ଟଙ୍କା ମିଳିଯିବ। ଆଉ ଅନେକ ମାଆମାନଙ୍କର ଟଙ୍କା ଆସିଯାଇଥାଏ ଆଜ୍ଞା, କିନ୍ତୁ ତାଙ୍କର ମୋବାଇଲ ନମ୍ବରଟି ବ୍ୟାଙ୍କ ସହିତ ଲିଙ୍କ ନଥିବା ହେତୁ ତାଙ୍କୁ ମେସେଜ୍ ଆସେନାହିଁ। ତ ଆପଣ ଯଦି ଆପଣଙ୍କୁ ମେସେଜ୍ ଆସିନାହିଁ, ଅଧୈର୍ଯ୍ୟ ହେବା କୌଣସି ଆବଶ୍ୟକତା ନାହିଁ ଆଜ୍ଞା। ଆପଣମାନେ ଦେଖନ୍ତୁ କେମିତି ଚେକ୍ କରିବେ, ନିଜ ମୋବାଇଲରେ ହିଁ କେମିତି ଚେକ୍ କରିବେ, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଆପଣମାନଙ୍କର ମୋବାଇଲ ନମ୍ବରଟି ଲିଙ୍କ ନାହିଁ ବ୍ୟାଙ୍କ ସହିତ, ସେଥିପାଇଁ ଆପଣଙ୍କୁ ମେସେଜ୍ ଆସୁନାହିଁ ଆଜ୍ଞା। ଠିକ୍ ଅଛି, ଲିଙ୍କ ନାହିଁ। ଆପଣ ଯେତେବେଳେ ସମୟ ପାଇବେ ଆଜ୍ଞା, ବ୍ୟାଙ୍କକୁ ଯାଇକରି ନିଜ ମୋବାଇଲ ନମ୍ବରଟିକୁ ଲିଙ୍କ କରାଇଦେବେ। ଲିଙ୍କ କରାଇଦେଲେ କ'ଣ ହେବ, ଆପଣଙ୍କୁ କ'ଣ ସୁବିଧା ହେବ ଆଜ୍ଞା? ଆପଣଙ୍କ ଖାତାରୁ ଗୋଟିଏ ଟଙ୍କା ଯଦି କଟିଲା, ମେସେଜ୍ ଆସିବ। ଗୋଟିଏ ଟଙ୍କା ଯଦି ଗଲା କିମ୍ବା ଆସିଲା, ଆପଣଙ୍କୁ ମେସେଜ୍ ଆସିଯିବ, ତୁରନ୍ତ ହିଁ ମେସେଜ୍ ଆସିଯିବ। ଠିକ୍ ଅଛି, ବୁଝିଗଲେ? ଦେଖନ୍ତୁ, ଇଏ ଥିଲା ତ ଆପଣଙ୍କର କେମିତି ଚେକ୍ କରିବା ବିଷୟରେ ପ୍ରଥମ କାରଣ। ଦ୍ୱିତୀୟ କାରଣ କ'ଣ ରହିବ ଆଜ୍ଞା? ଆପଣମାନେ କେମିତି ଚେକ୍ କରିବେ ଆପଣଙ୍କର ପଇସା ଆସିଛି ନା ନାହିଁ ବୋଲି? କେମିତି ଚେକ୍ କରିବେ? ଆପଣଙ୍କର ଯଦି UPI app ଅଛି। UPI app କହିଲେ କ'ଣ ଆଜ୍ଞା? ଆମର ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍, ତାପରେ ପେଜାପ୍, ଏହିପରି ଅନେକ ଆପ୍ ଅଛି ଯେଉଁଥିରେ କି ଆମେ UPI ବ୍ୟବହାର କରୁ। ସେଇଟା ଯଦି ଆପଣଙ୍କର ପାଖରେ ଅଛି, ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍, ଏଗୁଡ଼ାକ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ନିହାତି ଭାବରେ ଚେକ୍ କରିପାରିବେ। ଇଏ ଗଲା 2 ନମ୍ବର ଜିନିଷ ଆଜ୍ଞା। 3 ନମ୍ବର ଜିନିଷଟି ଦେଖୁଥାନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୁଁ କହୁଛି ଆପଣମାନେ କ'ଣ କରିବେ। ଦେଖନ୍ତୁ ଆଜ୍ଞା, 3 ନମ୍ବର ଜିନିଷଟି ଆଜ୍ଞା, ଇଣ୍ଟରନେଟ୍ ବ୍ୟାଙ୍କିଂ। ଆପଣଙ୍କ ପାଖରେ ଯଦି ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି, ଯେପରି ଆପଣଙ୍କର ଧରିନିଅ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଅଛି, ତାର ଗୋଟିଏ ଇଣ୍ଟରନେଟ୍ ବ୍ୟାଙ୍କିଂ ଆପ୍ ଥାଏ, ଯେଉଁଟାକି ଆମେ ୟୁନୋ ଆପ୍ କହୁ, ୟୁନୋ ଲାଇଟ୍ ଆପ୍ ବୋଲିକି କହୁ, ୟୁନୋ ମଧ୍ୟ କହିଥାଉ ତାକୁ। ସେ ୟୁନୋ ଆପ୍ ମାଧ୍ୟମରେ ଆପଣମାନେ ନିଜର ମିନି ଷ୍ଟେଟମେଣ୍ଟ ଚେକ୍ କରିପାରିବେ। ମିନି ଷ୍ଟେଟମେଣ୍ଟ କହିଲେ କ'ଣ ଯେ ଆପଣଙ୍କର କେତେ ଟଙ୍କା ଗଲା, କେତେ ଟଙ୍କା ଆସିଲା, ଗୋଟେ ଛୋଟିଆ ଷ୍ଟେଟମେଣ୍ଟଟି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ସେଇ ୟୁନୋ ଆପ୍ ମାଧ୍ୟମରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ ଯେ ଆପଣଙ୍କର ଟଙ୍କା ଆସିଛି ନା ନାହିଁ ଆଜ୍ଞା। ଇଏ ଗଲା ତ 3 ନମ୍ବର ସଲ୍ଭ। 4 ନମ୍ବର ଜିନିଷଟି ଆଜ୍ଞା ଦେଖନ୍ତୁ, ATM। ଆପଣଙ୍କ ପାଖରେ ଯଦି ATM ଅଛି ଆଜ୍ଞା, ATM ମେସିନ୍କୁ ସିମ୍ପଲି ପଳାଇବେ, ଆପଣମାନେ ମିନି ଷ୍ଟେଟମେଣ୍ଟଟାକୁ ଦେଖିନେବେ ଯେ ଆପଣଙ୍କ ଟଙ୍କା ଆସିଛି ନା ନାହିଁ। ଆପଣମାନଙ୍କୁ ବ୍ୟାଙ୍କକୁ ଯିବାକୁ ଆଉ ପଡ଼ିବ ନାହିଁ। ଆପଣ ଘରେ ବସି ଥାଇକରି ହିଁ କିମ୍ବା ଆପଣଙ୍କ ପାଖ ବ୍ୟାଙ୍କ ଯେଉଁ ଅଛି, ATM machine ଯେଉଁ ଅଛି, ସେଇଠିକି ଯାଇକି ନିଜର ମିନି ଷ୍ଟେଟମେଣ୍ଟ ବୋଲି ଗୋଟେ ଆସେ, ସେଇଥିରେ ଆପଣମାନେ ଚେକ୍ କରିପାରିବେ ଯେ ଟଙ୍କା ଆସିଛି ନା ନାହିଁ ଆଜ୍ଞା। ଠିକ୍ ଅଛି, ବୁଝିପାରିଲେ ଏବେ ଯେ କାହାକୁ ଆସିଛି ଟଙ୍କା ଆଉ କାହିଁକି ଆସିଛି ଟଙ୍କା ଆପଣମାନେ ଜାଣିପାରିଲେ ଆଜ୍ଞା, ଆଉ ଆପଣ କେମିତି ଚେକ୍ କରିବେ ମଧ୍ୟ ସେ ବିଷୟରେ ଜାଣିପାରିଲେ। ଏବେ ଦେଖନ୍ତୁ ଆଜ୍ଞା, ଆପଣମାନେ କରିବେ କ'ଣ? ଆଜ୍ଞା ଦେଖନ୍ତୁ ଯେ ଆପଣଙ୍କୁ ଯଦି ଟଙ୍କା ଆସିନାହିଁ, ଆପଣ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ବ୍ୟାଙ୍କକୁ ଦୌଡ଼ନ୍ତୁ ନାହିଁ, ଜନସେବା କେନ୍ଦ୍ରକୁ ଦୌଡ଼ନ୍ତୁ ନାହିଁ। ଜନସେବା କେନ୍ଦ୍ର ଭାଇମାନେ ମଧ୍ୟ କିଛି କରିପାରିବେ ନାହିଁ, ଆଉ ମୁଁ ମଧ୍ୟ କିଛି କରିପାରିବି ନାହିଁ ଆଜ୍ଞା। କାହିଁକି ନା ଷ୍ଟାଟସ୍ ଚେକ୍ କରିବା ଅପସନ୍ଟି ଏବେ ବିଲକୁଲ ଜମାରୁ କାମ ଦେଉ ନାହିଁ। ଠିକ୍ ଅଛି, ବୁଝିଗଲେ? ବିଲକୁଲ ଆପଣ ହଇରାଣ ହୁଅନ୍ତୁ ନାହିଁ। ଆପଣ ଦେଖନ୍ତୁ, ଚେକ୍ କରନ୍ତୁ, ଘରେ ବସିକି ଚେକ୍ କରନ୍ତୁ। ଆପଣଙ୍କର ଆଗରୁ ଯଦି ସୁଭଦ୍ରା ଷ୍ଟାଟସ୍ ଦେଖିଥିଲେ ଅଣ୍ଡର ପ୍ରୋସେସ୍ ଅଛି କିମ୍ବା ଫିଲ୍ଡ ଭେରିଫିକେସନ୍ ଅଛି, ତାହେଲେ ନିହାତି ଭାବରେ ନେକ୍ସଟ ଫେଜ୍ ଟଙ୍କା ଡିସେମ୍ବରରେ ମିଳିବାକୁ ଯାଉଛି। ସେଇ ଡିସେମ୍ବରରେ ଆପଣଙ୍କୁ ଟଙ୍କା ମିଳିଯିବ। ଡିବିଟି ଲିଙ୍କଟାକୁ ଟିକେ ଆପଣମାନେ ଚେକ୍ କରନ୍ତୁ, how to DBT link in mobile କିମ୍ବା ଅନଲାଇନ୍। ମୁଁ ଡେସ୍କ୍ରିପସନ୍ରେ ଏଇ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ଏ ଭିଡ଼ିଓକୁ ଦେଖିକି ଆପଣମାନଙ୍କର ନିଜର ଡିବିଟି ଲିଙ୍କଟାକୁ ଚେକ୍ କରିପାରିବେ। ସେଇଟା ଯଦି ଠିକ୍ ଅଛି ଆଜ୍ଞା, ଆପଣମାନେ ନିହାତି ଭାବରେ ପାଇଯିବେ। ଦ୍ୱିତୀୟ ଜିନିଷଟି ହେଲା ଆଜ୍ଞା, ଆପଣ ବ୍ୟାଙ୍କରେ ଯାଇକି ହଇରାଣ ହୁଅନ୍ତୁ ନାହିଁ। ମୋ ମା କୁହନ୍ତି, ଟଙ୍କା ପାଇଲେ ଭଲ, ନ ପାଇଲେ ଭଲ, ପାଇଲେ ଖୁସି, ନ ପାଇଲେ ଖୁସି। କାଲି ମଧ୍ୟ ମୁଁ କହିଥିଲି ଭିଡ଼ିଓରେ, ଆଜି ମଧ୍ୟ କହୁଛି ଆଜ୍ଞା, ଆପଣ ଟିକେ ନାକରୁ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଯାଇକି ଚେକ୍ କରନ୍ତୁ ଯେ ଡିବିଟି ଆକ୍ଟିଭ୍ ଅଛି ନା ନାହିଁ। ସୁଭଦ୍ରା ଷ୍ଟାଟସ୍ ଯଦି ହେବ, ପରେ ଯଦି ହେବ, ସେଇଟାକୁ ଟିକେ ଚେକ୍ କରିନେବେ, ନିଜେ ହିଁ ଚେକ୍ କରିପାରିବେ। ଏତିକି ଜିନିଷ ଯଦି ଆପଣଙ୍କର ଠିକ୍ ଅଛି ଆଜ୍ଞା, ଆପଣଙ୍କୁ ଆହୁରି କୌଣସି କାହାକୁ ବି ପଚାରିବାକୁ ପଡ଼ିବ ନାହିଁ। ଟଙ୍କା ଆସିବାର ଥିଲେ ଆସିଯିବ। ଆଉ ଯେତେ ଥର ଆପଣ ଯାଇକି ହଇରାଣ ହେଲେଣି ଆଜ୍ଞା, ଅନ୍ୟ କାମରେ ଆପଣ ଧ୍ୟାନ ଦେଲେ ସେଇଥିରୁ ଅଧିକ ଟଙ୍କା ରୋଜଗାର କରିବେ। ପ୍ରତ୍ୟେକ 6 ମାସରେ ଥରେ 5000 ମିଳିବ। ମୁଁ ବୁଝୁଛି, ଗରିବ ମାଆମାନଙ୍କୁ ଏଇ ପଇସାଟି ବି ବହୁତ ମୂଲ୍ୟବାନ ହେବ। ଦେଖନ୍ତୁ ଆଜ୍ଞା, କରିବା କ'ଣ? ସରକାର ପାର୍ସିଆଲିଟି କରିଛନ୍ତି ଆଗରୁ, ଯାହାକୁ ପାରି ଯାହାକୁ ବାଣ୍ଟିଛନ୍ତି, ଏବେ ମଧ୍ୟ ସେହିପରି କରୁଛନ୍ତି। ତାଙ୍କର କିଛି ଖୋଜ ଖବର ନାହିଁ, ଠିକ୍ ଠିକଣା ନାହିଁ। କାଳିଆ ଯୋଜନା ଲଞ୍ଚ କରିଥିଲେ, ତାଙ୍କର ସବୁ ଟ୍ରାକ୍ ମଧ୍ୟ କରିବା ପାଇଁ ଅପସନ୍ ଆସୁଥିଲା, ତ ଲିଷ୍ଟ ମଧ୍ୟ ବାହାର କରୁଥିଲେ। ଏହିପରି ଯଦି ଲିଷ୍ଟ ବି ବାହାର କରିଦିଅନ୍ତେ, ଆମେ ଏକ୍ଜାକ୍ଟଲି କନଫର୍ମ ହେଇଯାଆନ୍ତୁ ଯେ କିଏ ପାଇବ ଟଙ୍କା, କିଏ ପାଇବ ନାହିଁ। ତାଙ୍କର ମାନଦଣ୍ଡ, କ୍ରାଇଟେରିଆ ଯାହା ରହିଛି, ସେଗୁଡ଼ାକ ବିଲକୁଲ ଜମାରୁ ମଧ୍ୟ ସେମାନେ ଫଲୋ କରୁନାହାନ୍ତି, ମନ ଇଚ୍ଛା କରୁଛନ୍ତି। କିଛି କହିବା ନାହିଁ ଆଜ୍ଞା, ଆମେ କ'ଣ କରିବା? ଆମେ ଭୋଟ ଦେଇଛେ, ଆମର ହିଁ ଭୁଲ, ଆମେ ହିଁ ସରକାର ବାଛିଛେ, ଆମ ସରକାର ଆମ ଉପରେ ଯାହା କରିବେ ତାହା ସହିବା। ତ ସେତିକି ହିଁ କହିବି ଆଜ୍ଞା। ଦେଖନ୍ତୁ, ଆପଣ ହଇରାଣ ହୁଅନ୍ତୁ ନାହିଁ, ଇଆଡ଼େ ସିଆଡ଼େ ଯାଆନ୍ତୁ ନାହିଁ, ଖରାରେ ଯାଆନ୍ତୁ ନାହିଁ, ବ୍ୟାଙ୍କକୁ ଜମାରୁ ବି ଯାଆନ୍ତୁ ନାହିଁ। ଏବେ କୌଣସି ବି କାମ ଆପଣ କରିପାରିବେ ନାହିଁ। ବ୍ୟାଙ୍କ ବାଲା ହିଁ ଇରିଟେଟ୍ ହେଇଯିବେ, ଆପଣଙ୍କୁ ଶୋଧି ସୁଧା ଦେବେ କେତେବେଳେ। ଠିକ୍ ଅଛି ଆଜ୍ଞା, ଯେ ଆପଣ ଯେତିକି ଜିନିଷ ବତେଇଲି, ସେଇ ଜିନିଷ ଯଦି କରିବେ, ତାହେଲେ ନିହାତି ଆପଣମାନେ ଭଲରେ ଟିକେ ରହିବେ। ଏବେ 2-4 ଦିନ ଆପଣ କିଛି କରନ୍ତୁ ନାହିଁ, ଯେଉଁ ଜିନିଷଟା ବତେଇଲି ସେଇ ଜିନିଷଟା କରନ୍ତୁ, ପୁଣି ଚେକ୍ କରିବେ। ଯଦି ଆସିଥିବ ଭଲ କଥା, ନ ଆସିଥିଲେ ନେକ୍ସଟ ଫେଜ୍ରେ ଟଙ୍କା ମିଳିଯିବ ଆଜ୍ଞା। ଠିକ୍ ଅଛି, ଆପଣ ଏତିକି ହିଁ କାମ କରନ୍ତୁ, ବେଶୀ ଆଉ କିଛି କହିବି ନାହିଁ ମୁଁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିଯାଇଥିବେ। ବୁଝିଗଲେ ଯଦି ବହୁତ ଭଲ କଥା। ପୁଣି ଦେଖାବା ଆଉ ଏକ ସୁନ୍ଦର ଭିଡ଼ିଓରେ। ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆଜ୍ଞା ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତଳେ କଳା ରଙ୍ଗର ସବସ୍କ୍ରାଇବ୍ ବଟନ୍ଟି ଅଛି, ତାକୁ ଦେବେ। ତା ପାଖରେ ଘଣ୍ଟି ବଟନ୍ଟି ଆସେ, ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ବି ଆମେ ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ, ଆପଣଙ୍କ ନିକଟକୁ ପ୍ରଥମେ ସେ ଭିଡ଼ିଓଟି ପହଞ୍ଚିଯିବ। ଆଜ୍ଞା ଦେଖନ୍ତୁ, ମୁଁ ଏଥିପାଇଁ କହୁଛି, ଭିଡ଼ିଓ ଭଲ ଲାଗିଲେ କରିବେ, ନହେଲେ ମୁଁ ଆପଣଙ୍କୁ ଜବରଦସ୍ତି କରୁନାହିଁ। ଆଉ ସାଙ୍ଗମାନଙ୍କ ପାଖକୁ ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରିଦେବେ। ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଗ୍ରୁପ୍ର ମଧ୍ୟ ଲିଙ୍କ୍ ଅଛି, ଆପଣମାନେ ଯାଇକି ସେଟା ମଧ୍ୟ ପର୍ସନାଲି ମଧ୍ୟ ମେସେଜ୍ କରିପାରିବେ। କଲ୍ କରିବେନି ଆଜ୍ଞା, ମେସେଜ୍ କରିବେ। ଶହ ଶହ କଲ୍ ଆସିଲେ ମୁଁ ଆଟେଣ୍ଡ କରିବି କେମିତି? ସମସ୍ତଙ୍କ ପ୍ରୋବ୍ଲେମ୍ ମୁଁ ସଲ୍ଭ କରିପାରିବିନି। ମୋତେ ମେସେଜ୍ ଯଦି କରିଦେବେ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତାହେଲେ କିମ୍ବା ପର୍ସନାଲ୍ ନମ୍ବରରେ, ତାହେଲେ ମୋର ଯେତେବେଳେ ସମୟ ହେବ ଆଜ୍ଞା, ଆପଣଙ୍କର ମେସେଜ୍କୁ ମୁଁ ପଢ଼ିକି ତା'ର ରିପ୍ଲାଏ ଦେଇଦେବି। ଠିକ୍ ଅଛି, ଆପଣ କ'ଣ କରିବେ ବୁଝିଗଲେ। ପୁଣି ଦେଖା ଆଉ ଏକ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।